ମହଙ୍ଗା ପଡ଼ିଲା ହିଂସା। ଗିରଫ ହେଲେ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ। 22 ବିଜେପି କର୍ମୀଙ୍କୁ କୋର୍ଟ ଚାଲାଣ। ଲାଗିଛି ସଙ୍ଗୀନ ଦଫା। ସିସିଟିଭି ଜରିଆରେ ଆକ୍ରମଣକାରୀଙ୍କୁ କରାଯାଉଛି ଚିହ୍ନଟ। ବିଭିନ୍ନ ସ୍ଥାନରେ ପୋଲିସର ରେଡ୍। ଗତକାଲି ଆନ୍ଦୋଳନ ନାଁରେ ଭାରତୀୟ ଜନତା ପାର୍ଟି କରିଥିଲା ଅରାଜକତା। ଗୁରୁତର ହୋଇଛନ୍ତି 21 ପୋଲିସ କର୍ମଚାରୀ। ବୁର୍ଲା ପିସି ବ୍ରିଜ୍ରୁ ଡେଇଁ ଛାତ୍ରୀ ନିଖୋଜ। ଏଯାଏଁ ମିଳୁନି ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ପତ୍ତା। ସକାଳୁ ପାୱାର କେନାଲରେ ଚାଲିଛି ଖୋଜାଖୋଜି। ଘଟଣାସ୍ଥଳରେ ପହଞ୍ଚିଲେ ପରିବାର ଲୋକେ। ଗତକାଲି ଭିସୁଟ୍ର ସମାବର୍ତ୍ତନ ଉତ୍ସବରେ ହୋଇଥିଲେ ସାମିଲ। ସାଙ୍ଗଙ୍କ ସହ ବ୍ରିଜ୍ ଅଞ୍ଚଳକୁ ଆସିଥିଲେ ବୁଲି। ରୋଷେଇ ଘରେ ମହଙ୍ଗା ମାଡ଼। 50 ଟଙ୍କା ବଢ଼ିଲା ଘରୋଇ ସିଲିଣ୍ଡରର ଦର। ଗ୍ୟାସ୍ ବୁକିଂ କଲେ ଦେବାକୁ ପଡ଼ିବ 1100ରୁ ଅଧିକ ଟଙ୍କା। ଟାଙ୍କି ପିଛା 350 ଟଙ୍କା ବଢ଼ିଲା କମର୍ସିଆଲ ଗ୍ୟାସ୍ର ଦର। 2100 ଡେଇଁଲା ରେଟ୍, ଟେନସନରେ ଖାଉଟି। ତାତିବ ବିଧାନସଭା। ଗୃହରେ ଉଠିପାରେ ବିଜେପିର ଗୁଣ୍ଡାଗର୍ଦ୍ଦି ପ୍ରସଙ୍ଗ। ବିରୋଧୀଙ୍କୁ ଘେରିପାରେ ଶାସକ ବିଜେଡି। ଆଜି ସରିବ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ। ରହିଛି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ। ବିଜେପି ଦେଇଛି ମୁଲତବୀ ପ୍ରସ୍ତାବ। ଆଜି ଦାୟିତ୍ୱ ନେବେ ନୂଆ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ଧର୍ମଗଡ଼ରୁ ଉପଜିଲ୍ଲାପାଳ ଭାବରେ ଆରମ୍ଭ କରିଥିଲେ କ୍ୟାରିୟର। ବନ୍ୟା ବାତ୍ୟା ବେଳେ ତୁଲାଇଛନ୍ତି ଗୁରୁ ଦାୟିତ୍ୱ। ରହିଛି ଏକାଧିକ ବିଭାଗର କାର୍ଯ୍ୟଦକ୍ଷତା। କାଲି ଅବସର ନେଇଥିଲେ ସୁରେଶ ମହାପାତ୍ର। ଉନ୍ନୟନ କମିଶନର ପଦ ସମ୍ଭାଳିବେ ଆଇଏସ୍ ଅନୁ ଗର୍ଗ। ଏସ୍ଆର୍ସି ହେଲେ ନିକୁଞ୍ଜ ଧଳ। ଭାଙ୍ଗିଲା 123 ବର୍ଷର ରେକର୍ଡ। 2023 ଫେବୃଆରୀ ହେଲା ଦେଶର ସବୁଠୁ ଉତ୍ତପ୍ତ ମାସ। ମାର୍ଚ୍ଚରୁ ମେ କଲବଲ କରିବ ତାତି। ପାଣିପାଗ ବିଭାଗର ଆକଳନ, ଆଜିଠୁ ସ୍ଥିତି ହେବ ସଙ୍ଗୀନ। 3ରୁ 5 ଡିଗ୍ରୀ ବଢ଼ିବ ପାରା। ଗରମ ଏବଂ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେବ ଜନଜୀବନ। ଦିନ 11ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖରାରେ କାମ କରିବା ମନା। ଭାରତ ଅଷ୍ଟ୍ରେଲିଆ ଗାଭାସ୍କର ବର୍ଡର ଟ୍ରଫି। ଇନ୍ଦୋରରେ ଆଜିଠୁ ଆରମ୍ଭ ତୃତୀୟ ଟେଷ୍ଟ। ଚାରିଟିକିଆ ମ୍ୟାଚ୍ରେ 2-0ରେ ଆଗୁଆ ଟିମ୍ ଇଣ୍ଡିଆ। ସିରିଜ୍ କବ୍ଜା ପାଇଁ ଉଦ୍ୟମ କରିବ ରୋହିତ ବ୍ରିଗେଡ୍। ବ୍ୟାକଫୁଟ୍ରେ କଙ୍ଗାରୁ। ପ୍ୟାଟ୍ କମିନ୍ସଙ୍କ ଅନୁପସ୍ଥିତିରେ ନେତୃତ୍ୱ ନେବେ ସ୍ମିଥ୍।